ରାଜ୍ୟରେ ତଳମୁହାଁ ସଂକ୍ରମଣ, କମିଲାଣି କେସ୍ ଲୋଡ୍। ବ୍ୟାପକ ଟିକାକରଣ ଯୋଗୁଁ ବଢ଼ିଲାଣି ଇମ୍ୟୁନିଟି। ରାଜ୍ୟରେ କମିଛି କରୋନା। ଏଣିକି ନାଇଟ୍ କର୍ଫ୍ୟୁ ହଟିଲେ ଅସୁବିଧା ନାହିଁ। ଏନେଇ ସରକାର ବିଚାର କରୁଛନ୍ତି। ପୂର୍ବ ଓ କେନ୍ଦ୍ରୀୟ ୟୁରୋପକୁ ଡରାଉଛି ଡେଲ୍ଟା ଭାରିଆଣ୍ଟ। ହେଲେ ଦେଶରେ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଆସିଗଲାଣି। ଉତ୍ତରପ୍ରଦେଶର ଗୋରଖପୁରରେ 100% ଇମ୍ୟୁନିଟି ଆସିଥିବା ସେରୋ ସର୍ଭେରୁ ଜଣାପଡ଼ିଛି। ସେହିପରି ଓଡ଼ିଶାରେ ବି ଭଲ ସ୍ଥିତି ଅଛି। ତଥାପି ଲୋକ ଦୁଇ ଡୋଜ୍ ଟିକା ନେବା ସହ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କଲେ ଆସନ୍ତାବର୍ଷ ଏପ୍ରିଲ ବେଳକୁ ମହାମାରୀରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିପାରେ। ସଂକ୍ରମଣକୁ ମାତ୍ ଦେବା ପାଇଁ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କ ପରି ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଏବେଠାରୁ ବୁଷ୍ଟର ଡୋଜ୍ ଦିଆଯିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ମୋ ମତରେ ବର୍ତ୍ତମାନ ଆମ ନାଇଟ୍ କର୍ଫ୍ୟୁର ମିନିଂ ବେଶୀ କିଛି ନାହିଁ। ଖାଲି ଠିକ୍ ଅଛି, ନାଇଟ୍ କର୍ଫ୍ୟୁ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ନିଶ୍ଚୟ କିଛି ଦିନ ପରେ ଯଦି ଏଇଟା ନ ବଢ଼ିଲା, ଗଭର୍ଣ୍ଣମେଣ୍ଟ ତ ନିଶ୍ଚୟ ନାଇଟ୍ କର୍ଫ୍ୟୁଟା ଉପରେ ରିଲାକ୍ସେସନ୍ ଦେଇଦେବେ। ଯେମିତି ବର୍ତ୍ତମାନ ସ୍କୁଲ ଗୁଡ଼ାକରେ ଆଲାଉ କରାନି ପିଲାଙ୍କୁ, ସେଥିରେ ଧୀରେ ଧୀରେ ସ୍କୁଲରେ ପିଲାମାନଙ୍କୁ ଆଲାଉ କରିବା ପାଇଁ ହେବ। ଆଉ ଯେଉଁ ଜାଗାରେ ରେଷ୍ଟ୍ରିକ୍ସନ୍, ଯେମିତି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 250 ଲୋକଙ୍କୁ ଆଲାଉ କରିଛନ୍ତି ବାହାଘର ଫାହାଘର, ସେଇଟାକୁ ଦେଖିବେ, ତା ଉପରେ ନଜର ରଖିବେ ଗ୍ରାଜୁଆଲି। ତା ଉପରେ ବି ହୁଏତ ଯଦି କେସ୍ ଲୋଡ଼୍ ନ ବଢ଼ିଲା, ସେଇଟା ଦେଖିଲା ଗ୍ୟାଦରିଂରେ ହେଉଛି, କେସ୍ ଲୋଡ଼୍ କମିଗଲା, ହୁଏତ ଜାନୁଆରୀ ବେଳକୁ ତା ଉପରେ ସେଇଟା ଆହୁରି ବଢ଼େଇ ଦେଇପାରନ୍ତି, ଫର୍ଦର ରିଲାକ୍ସେସନ୍ ହେଇପାରେ। ମୋତେ ଲାଗୁଛି ପୁରା କମ୍ପ୍ଲିଟ୍ ମୁକ୍ତି ପାଇଁ ହୁଏତ ଆମକୁ ଏପ୍ରିଲ ହେଇଯିବ, ପ୍ରୋଭାଇଡ଼େଡ଼ ଆମେ ଯଦି ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଉପରେ ନଜର ରଖିବା। ଆଉ ହୁଏତ ଆମକୁ କମିଂ ଇୟର୍ରୁ ଆମକୁ ଗୋଟେ ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍ ଯେଉଁମାନେ ନେଇସାରିଛନ୍ତି, ଯେଉଁମାନେ ଆଟଲିଷ୍ଟ ଯେଉଁମାନେ ହେଲ୍ଥ ୱାର୍କର୍ସ, ଏକ୍ସପୋଜର୍ ରିସ୍କ ଅଧିକା, କିମ୍ବା ଯେଉଁମାନେ ଏଜେଡ଼, କିମ୍ବା ଯେଉଁମାନଙ୍କର ବଡ଼ି ଇମ୍ୟୁନିଟି କମ୍ ଅଛି, ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ବୁଷ୍ଟରଟା ଯେଉଁଟା ମୋତେ ଲାଗୁଛି ବାଇ ନେକ୍ସଟ ଇୟର୍ ଆମକୁ ଆରମ୍ଭ କରିଦେବାକୁ ପଡ଼ିବ।
କରୋନାରେ ପୀଡ଼ିତ ହେଲେ ହୃଦଘାତ ହେଉଥିବା ଧାରଣା ଭୁଲ। କରୋନାରେ ବ୍ୟକ୍ତିର ଫୁସଫୁସ ଓ ହୃଦଯନ୍ତ୍ର ପ୍ରଭାବିତ ହୋଇଥାଏ। କିନ୍ତୁ ଏକାଧିକ ରୋଗରେ ପୀଡ଼ିତ ରୋଗୀଙ୍କ କ୍ଷେତ୍ରରେ କୋଭିଡ ପରବର୍ତ୍ତୀ ଜଟିଳତା ଆଶଙ୍କା ଥାଏ। ସମସ୍ତଙ୍କ କ୍ଷେତ୍ରରେ ଏପରି ଦେଖାଦିଏ ନାହିଁ। ତେଣୁ ହୃଦଘାତର କାରଣ ଭିତରେ କରୋନାକୁ ସାମିଲ କରିବା ଠିକ୍ ନୁହେଁ।
ନାଇଁ, ସେଇଟା ଆଜ୍ଞା ରଙ୍ଗ କନସେପ୍ଟ। ସେମିତି ହେବନି। କୋଭିଡ଼ ହେଲେ ହାର୍ଟ ଆଟାକ୍ ହିଁ ହେବ, ସମ୍ଭାବନା ଟିକେ ଅଧିକା ହେବ। ତାପରେ ବି ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆସିନି ଯେ ହାର୍ଟ ଆଟାକ୍ ରିସ୍କଟା ଅଧିକା ହେଇଯାଏ। ସେମିତି ପାନିକ୍ ହେବା ଦରକାର ନାହିଁ, ଆପଣ ତାର ହେଇଛି ମାନେ ହାର୍ଟ ଆଟାକ୍ ହେବ ବୋଲି। ତେଣୁ ସେଇଟା ଯାହା ବି କିଛି ଏତେ କିଛି ପରିମାଣରେ ଆସିଥିଲା କି ହାର୍ଟ କିଛି ପରିମାଣ ଦୁର୍ବଳ ହେଇପାରେ, ତାର ମାନେ ଯେଉଁଟାକି କହନ୍ତି କି ମାୟୋକାର୍ଡାଇଟିସ୍ ଟାଇପ୍ର ହେଇପାରେ, ସେଇଟା ଏକ୍ସଟ୍ରିମଲି ରେୟାର କେସ୍ ସେଗୁଡ଼ା।
ରାଜ୍ୟର ସବୁ ଜିଲ୍ଲାରେ କରୋନା ସଂକ୍ରମଣ କମିଛି। ବିଭିନ୍ନ କାର୍ଯ୍ୟରେ ହଜାର ହଜାର ଲୋକ ଭୁବନେଶ୍ୱର ଆସୁଥିବାରୁ ରାଜଧାନୀରେ ସଂକ୍ରମଣ ହାର ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।